ଯୋଉ ଡାକୁଛନ୍ତି। ଯୋଉ ସାମାନ ଅଛି, ବାନା ଅଛି, ମାଳ ଅଛି, ଧୂପକାଠି ଅଛି, ଆଉ ବ୍ରାହ୍ମଣଙ୍କର ଲୁଗାଟା ରଖା ହେଇଛି ନା ଏଇଠି ଦରକାର ନାହିଁ? ତାହେଲେ ଦେଇଦିଅନ୍ତୁ ଲୁଗାଟା, ମୁଁ ଆଣିବି। ହଁ, ସେଇଟା କ'ଣ କ'ଣ ଥିବ କି ନଥିବ କହିବ। ହଁ, ଫୁଲ ବାବା ଭଗତ ଆଜ୍ଞା, ଫୁଲ ମାଳଟା ଆସିବ କି ଡେନା ସେଇଠି ଏଇଠି ଆଣିବା।
ଆରେ ଫୁଲମାଳ ଆସୁଥିଲା, ଫୁଲମାଳ
ହଁ।
ଫୁଲମାଳ ଆସୁଛି ପୁରା।
କଣ କହିଲ ବୁଆ?
ଫୁଲମାଳ ଆସୁଛି ପୁରା।
କାଇଁ? ହଁ, ତାହେଲେ
ଆହୁରି ଫୁଲ।
ଆହୁରି ଆଣ, ଆହୁରି ଆଣ, ଆହୁରି ଆଣ।
ଆଉ କଣ ଫୁଲ ଅଛି? ଆଉ କିଛି ତ ଦରକାର ନାହିଁ।
ଦରକାର।
କଣ କଣ? ମନ୍ଦାର ଫୁଲ ମାଳାଟା ଆଣିଛନ୍ତି ପରା।
ନା ନାଇଁ, ମନ୍ଦାର ଫୁଲ ରଖିଦେଲେ ପରା, ଟଗର ଫୁଲ ଆଣିଲୁ।
ଇଏ ଚାଙ୍ଗଡ଼ାରେ
ମନ୍ଦାର ଫୁଲ, ଏଇ ମନ୍ଦା ଫୁଲ ମାଳ ଗୋଟେ, ମନ୍ଦାର ଫୁଲ ନାହିଁ, ମାଳ ଗୋଟେ। ଜରିଫରିରେ କୋଉଥିରେ ହେଲେ କୋଉ କାମରେ ଯା, ଟକୁଡ଼ି ଯା, ଟକୁଡ଼ି ଯା। ପୋଖରୀଟା ପୁରା ପାଣି ଶୁଖେଇଦେଲା ନା। ବାନା ଦିଆହେଇଛି, କାଠି କାଇଁ ଲଗେଇବା ପାଇଁ? କୁଞ୍ଚ ତ କୁଞ୍ଚ। ତାୟା ହେ ଆସିଛି ସେଇଠି ପରା। ଏଇ ବେତ ପାଇଁ ଅଣା ହେଇଛି, ଏଇ ଥୁଆ ହେଇଛି ଏଇଠି। ସେଇଟା ଯୋଉ କୁଞ୍ଚ ଭଳିଆ ରହିଛି, ଆମେ ଛିଟକନା ଆଣିନୁ ଆଉ। ତାର ବିକ୍ରି ହେଉଛି 5-6 ଫୁଟରୁ, କିଣିକି ଆଣିଦେଇଛୁ। ହଁ, ସେଇଟା ଲଗେଇ ଦେଇକି ବେତରେ ଦୁଇ ପଟା ବାନ୍ଧିବାକୁ ହବ, ହେଲା ନା? ତାଙ୍କର କ'ଣ ନୀତି ନିୟମ ତାଙ୍କେ କହିବେ ନାଇଁ କି? ଓ ବାବା।
ଏ ବର୍ଷ କଣ ଆଇଲୁନି? ତୁ ପାଇଁ ଆଇଲୁନି? ଚପଲରେ ସେଇଟା କାଳିଆ, ତୁ ପାଇଁ ଆଇଲୁନି? ତୁ କାଳିଆ କହୁଛୁ।
ଆଇନି ପଚାରୁଛି ବୁଢ଼ା
ଏ ସାଇଡ।
କଣ କହିବି? କିଛି ନାହିଁ, ଦଣ୍ଡ ପାଲା ଗାଇବାରେ ଯିବନି।
ପଥରର ମାମୁଁ।
ମାମୁଁ ନିଜ କପଡ଼ା ମାଡ଼ ଖାଇଗଲା। ଆମର ଜଡ଼ା ଏଇନା କହିଛି ଭାଇ, ଆସିଲେ ପଇସା ଏମିତି ତ ଆଜ୍ଞା, ସେ ତା ଡରି ଜଡ଼ା ଏଇନା କାହିଁକି ତାକୁ ଦେଖିବାକୁ ପଡ଼ିବ ରେ ଆଜ୍ଞା। ଚାରି ପାଞ୍ଚ ଜଣ ପଇସା ଲାଗିବ।
ପାଣି ତୋଳା ଠାକୁରଙ୍କୁ ମାନେ ଦେଖିବା ପାଇଁ ବାହାରେ ଯେଉଁମାନେ ଥାଉଛନ୍ତି, ସେମାନେ ପୁରା ଆଗ୍ରହ, ମାନେ ଦେଖୁଛନ୍ତି, 24 ଘଣ୍ଟା ଦେଖୁଛନ୍ତି।
କିରଣ ମହାବୀର ଛାଡ଼ିଗଲାଣି କି? ବୁଦ୍ଧିଟା ଏଇଥିରେ ମୋତେ କୋଉଠି ଦେଖାଉନି, ବୁଦ୍ଧିଟା କାଇଁ?
ଆମର ତ ପିଲାମାନେ କେବେ ଇଏ ତୁଳା ପାଣି ତୁଳାରେ କେବେ ଶାନ୍ତରେ ଠିଆ ହେବେନି। ଇଏ ଆ ଦେହ ପାଣି ପକେଇଦେବେ, ସେ ତା ଦେହ ପାଣି ପକେଇଦେବେ। ମୁଁ ଭଗବାନ କହିଲି, ଭଗବାନ, ଏ ବର୍ଷ ଯିବିନି କାହିଁ ତ ମୋତେ ଆସ।
ରୋଡ ଗାଈ।
ନା ନା ନା, ଇଏଟା କ'ଣ କର, ମୁଁ ଯାହା ଦେଲି ତାଙ୍କ ବାରି ପଟଟା।
ଯୋଉ ଘରେ ତମେ ଥିଲ।
ହଁ।
ଭଦ୍ରକ।
ଏ ମଉସା ଫିନାଇଲ ପକଉଛି, ଆଉ ଇଆଡ଼େ ଆସିବନି। ଏ କିନ୍ତୁ କେତେ ଉପରୁ ଉଠୁଛନ୍ତି ଦେଖୁଛୁ। କାରଣ ଘଣ୍ଟାଟା ଗାଧୁନେ ଘଣ୍ଟାଟା କାଳ ବାରି ପଟେ ଖେଳିଲେ ରହିବ।
ଶିବାନୀ ବୋଲି ଗୋଟେ
ତାଙ୍କର ଏଇଟା ମେଳନ ଜିନିଷଟା ଆଣିନି।
ଶିବାନୀ ବୋଲି ଗୋଟେ ଜିନିଷଟେ ମିଳୁଛି, ତାକୁ ମାରିଦବ ମାନେ ସିଏ ଜନ୍ତୁ ପଶିଗଲେ। ଜନ୍ତୁ କଣ, ଗୋରୁ ଗାଈ ବି ପଶିଲା ମାନେ ମରିଯିବ।
ନା, ଫିନାଇଲ ପକେଇଦେଲେ ବି ସାପ ଆସିବେନି, କାହିଁକିନା ଫିନାଇଲ ଏବେ ଫିନାଇଲ ପକାଉଥିଲା ନା, ଫିନାଇଲ ଚାରିଆଡ଼େ ପକେଇଲା, ଆଉ ସେ ଭିତରକୁ ଆଉ ଆସିଗଲାନି। ନହେଲେ ସେ ମୋତେ ଦେଖିବା।
ସେ ହନୁ ହନୁ।
କାଲି ରାତି ସାରା ଭିଡ଼ ହେଇଛି।
ଆରେ, ଏପଟେ ଉପି ସାଇଡ଼ରେ କିଏ ଠିଆ ହେଇଛି?
ସେଇ ଇଏ ମ୍ୟାନ୍ ଆସିଥିଲା, ଟିଭି ବାଲା।
ଜଡ଼ା ନା ଆସିନି। ଭୋକ ଲାଗିଲା କେତେ କମି।
ସାନ ବୋଉର ପୁଅ। ଅଛି ପୁଣି କରିବାର ଅଛି ନା। ସକାଳ 8ଟାରୁ ବସେଇବି ଯେ 2ଟା ହେଲା ସରିଲାଣି। ମୋର କିଛି ଖିଆ ନାହିଁ ପିଆ ନାହିଁ କିଛି ନାହିଁ। 21 ଦିନ ହେଲା।